ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ହରି ହରି,
ଅଖିଳ ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଜ୍ଞାନୀ ଗୁଣୀ, ଗୁରୁ ଗୁରୁଜନ, ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆମର ଗତ ଅଧ୍ୟାୟରେ କଥା ଥିଲା, ଅକ୍ରୁର ଭଗବାନଙ୍କୁ ଦେଖିଦେଲା ପରେ ନିଜର ସ୍ଥିତି ହରେଇ ବସିଲା, ନିଜର ବାହ୍ୟ ଜ୍ଞାନ ହରେଇ ବସିଲା। ଏତେ ପାଖରେ ଭଗବାନଙ୍କୁ ଇଏ ଭାବିନଥିଲା ଇଏ ଭଗବାନ ବୋଲି। କୃଷ୍ଣ କହିଲେ, ଅକ୍ରୁର ବିଳମ୍ବ କରନି, ରଥରେ ବସ ଏବଂ ରଥ ବାହିକି ଚାଲ, ମାମୁଁ ତେଣେ ଅପେକ୍ଷା କରିଥିବେ, ଆରେ ରାତି ପାହିଲେ ଧନୁଯାତ୍ରା, ତମେ ଚାଲ। ଅକ୍ରୁର ରଥରେ ବସିଲା, ରଥ ବାହିଲା, ଚାଲିଲା ରଥ। ଏ ବାପା ମାନେ, ରଥ ଚାଲୁଥାଏ ସିନା, ଅକ୍ରୁର ଆଉ ରଥ ଚଲଉ ନଥାଏ। କାହିଁକି? କହିଲା, ମୁଁ କି ସାରଥି, ମୁଁ କି ରଥ ଚଲେଇବି? ଏ ଶରୀର ରଥକୁ, ଏ ସଂସାର ରଥକୁ ଚଲେଇବାର ରଥି ହଉଛୁ ତୁ। ମନେ ମନେ ଅକ୍ରୁର ରଥ ବାହୁଛି, ଭାବୁଛି ସେଇଠୁ। ଭଗବାନଙ୍କୁ ଆପଣ ଯଦି ନିଜର କରିନିଅନ୍ତି, ଭଗବାନ ମଧ୍ୟ ଆପଣମାନଙ୍କୁ ନିଜର କରିନେବେ। ସତ ଆଜ୍ଞା, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ବୃନ୍ଦାବନରେ ଜଣେ ସାଧୁ ଥିଲେ। ବୃନ୍ଦାବନରେ ଘର କରିକି ରହୁଥିଲେ। ବୃନ୍ଦାବନରେ ଏ ସାଧୁଙ୍କର କିଛି ପିଲା ଛୁଆ ନଥିଲା, ନିସନ୍ତାନ ଥିଲେ ସାଧୁ। ଫଳରେ କଲେ କ'ଣ, ଭଗବାନ ବାଙ୍କ ବିହାରୀ ଭଗବାନ କୃଷ୍ଣଙ୍କୁ ନିଜର ପୁଅ ବୋଲି ମନେ କରିଦିଅନ୍ତି। ଭାବିନେଲେ ଇଏ ମୋ ପୁଅ। ପ୍ରତ୍ୟେକ ଦିନ ବାଙ୍କ ବିହାରୀଙ୍କ ମନ୍ଦିରକୁ ଯାଆନ୍ତି, ଆଉ ମନ୍ଦିରରେ ଯାଇ ବାଙ୍କ ବିହାରୀଙ୍କ ଆଗରେ, କୃଷ୍ଣଙ୍କ ଆଗରେ ହାତ ଯୋଡ଼ି ଠିଆ ହୁଅନ୍ତି। ଠିଆ ହେଇକି ଖାଲି ଏତିକି ଏ ସାଧୁ କହନ୍ତି, ବାପାରେ, ମାନେ ପୁଅ ବୋଲି ସମ୍ବୋଧନ କରନ୍ତି ନା, ବାପାରେ ତୁ ତ ଅଛୁ, ମୋର ଚିନ୍ତା କ'ଣ? ଏ ସାଧୁ ଏମିତି। ଆଉ ତାଙ୍କ ପାଖରେ ବି ଇଏ ଜଣେ ମହତ ସାଧୁ, ମହାନ ସାଧୁ, ଅନେକ ଶିଷ୍ୟ ଶିଷ୍ୟା ତାଙ୍କର ଥିଲେ। ଏ ସାଧୁ ଯେତେବେଳେ କୃଷ୍ଣଙ୍କୁ ବନ୍ଦନା କରନ୍ତି, ବାପାରେ, ସବୁବେଳେ ବାପାରେ ବୋଲି କହନ୍ତି, ପୁଅରେ, ଧନରେ, ବାପାରେ, ଏ ବାପା କିଏ ଅଛି ମୋର ଆଉ, ତୁ ତ ଅଛୁ ମୋ ପାଇଁ, ମୋର ଚିନ୍ତା କାହାକୁ ରେ? କିନ୍ତୁ ଗୋଟିଏ ଚିନ୍ତା ମୋର, ସବୁବେଳେ କହନ୍ତି, ବାପାରେ ମୋର ଗୋଟିଏ ଚିନ୍ତା, ମୁଁ ଯେତେବେଳେ ମରିବି ମୋ ମୁହଁରେ ନିଆଁ କିଏ ଦବ? ତୁ କ'ଣ ଦବୁ? ଦବୁ ନିଆଁ ମୋ ମୁହଁରେ? ତୁ ତ ମନ୍ଦିର ଭିତରେ ଅଛୁ, ମୋ ମୁହଁରେ କିଏ ନିଆଁ ଦବ? କେହି ନାହାନ୍ତି ନା, ନିସନ୍ତାନ ମୁଁ। ଏତିକି କହନ୍ତି, ହଉ ବାପା ତୋ ଇଚ୍ଛା। କିଛି ଦିନ ଚାଲିଗଲା, ମୁମୂର୍ଷୁ ଅବସ୍ଥାରେ ପଡ଼ିଲେ ସାଧୁ। ଦେଖନ୍ତୁ ମୁମୂର୍ଷୁ ଅବସ୍ଥା, ଶିଷ୍ୟମାନେ ସବୁ ଆସି ପହଞ୍ଚିଗଲେ, ଶହ ଶହ ଶିଷ୍ୟ। ଗୁରୁଦେବଙ୍କର ଅବସ୍ଥା ଏଇଆ। ପାଟିରେ ଜଳ ତୁଳସୀ ଦେଲେ, କୀର୍ତ୍ତନ ଚାଲିଲା, ହରି ବୋଲ ହୁଳହୁଳି କୀର୍ତ୍ତନ ପଡ଼ି ଚାଲିଲା। ପଡ଼ି ପଡ଼ି ସାଧୁଙ୍କର ଦେହାନ୍ତ ହେଇଗଲା, ମରିଗଲେ ସାଧୁ, ସ୍ୱର୍ଗକୁ ଚାଲିଗଲେ। ଦାହ ସଂସ୍କାର କରିବା ପାଇଁ ଶିଷ୍ୟମାନେ ଗୁରୁଙ୍କ ଦେହକୁ ନେଇ ଶ୍ମଶାନକୁ ଗଲେ। ଯଦି ଶ୍ମଶାନକୁ ଗଲେ, ଶ୍ମଶାନରେ ଯେତେବେଳେ ପହଞ୍ଚିଲେ ଶିଷ୍ୟମାନେ ଶବକୁ କାଠ ଲଗେଇଦେଲେ, କାଠ ଉପରେ ଶବକୁ ଶୁଆଇଦେଲେ। ଶୋଇ ସାରିବା ପରେ ଗୁରୁଙ୍କ ଦେହ ଶିଷ୍ୟମାନଙ୍କ ଭିତରେ ଭାଳେଣି ପଡ଼ିଲା, ମୁହଁରେ କିଏ ନିଆଁ ଦବ? ସବୁ ଶିଷ୍ୟମାନେ ନିଜକୁ ବଡ଼ ବୋଲି ଭାବୁଥିଲେ। ଜଣେ ଶିଷ୍ୟ କହିଲା, ଆରେ ମୁଁ ତ ଗୁରୁଙ୍କର ସବୁ ସେବା କରେ, ମୁଁ ନିଆଁ ଦେବି, ଗୁରୁ ମତେ ବେଶୀ ଭଲ ପାଆନ୍ତି। ଆଉ ଜଣେ ଶିଷ୍ୟ ସିଆଡ଼ୁ ଆସିଲା, କହିଲା, ନାଇଁ ନାଇଁ, ତତେ କ'ଣ ଗୁରୁ ଭଲ ପାଆନ୍ତି? ଗୁରୁଙ୍କର ଖାଇବା କଥା, ପିଇବା କଥା, ଶୋଇବା କଥା, ବିଛଣା ସଜାଡ଼ିବା ଏଗୁଡ଼ା ମୁଁ କରେ ନା, ତେଣୁ ଗୁରୁ ମତେ ହିଁ ଭଲ ପାଆନ୍ତି। ଆଉ ଜଣେ ଶିଷ୍ୟ କହିଲା, ନାଇଁ ନାଇଁ, ତମକୁ ଗୁରୁ ସମସ୍ତଙ୍କ ସାମ୍ନାରେ ପାଠ ପଢ଼ାନ୍ତି, ମତେ ଏକୁଟିଆ ନେଇକି ଘର ଭିତରେ ବହୁତ ପାଠ ପଢ଼ାନ୍ତି, ତେଣୁକରି ଗୁରୁ ମତେ ହିଁ ଭଲ ପାଆନ୍ତି, ମୁଁ ତାଙ୍କ ପୁଅ ଭଳି, ମୁଁ ହିଁ ମୁହଁରେ ନିଆଁ ଦେବି। ନିଜ ନିଜ ଭିତରେ ତକରାଳ ଆରମ୍ଭ ହେଲା, ଗୁରୁଙ୍କ ମୁହଁରେ ନିଆଁ ଦବ କିଏ? ଇଏ ସମସ୍ତେ ଯେତେବେଳେ ନିଜ ନିଜ ଭିତରେ କଳି ତକରାଳ କରୁଛନ୍ତି, ଏଣେ ମୁର୍ଦାର ପଡ଼ିଛି, ଗୁରୁଙ୍କ ମୁର୍ଦାର ପଡ଼ିଛି, ମୁହଁରେ କିଏ ନିଆଁ ଦବ? ଯୋଉ ଗୁରୁ ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କ ଆଗରେ ହାତ ଯୋଡ଼ି କହନ୍ତି, ବାପାରେ ଗୋଟିଏ ଚିନ୍ତାରେ ମୋର, ମୁଁ ମଲା ବେଳେ ମୋ ମୁହଁରେ କିଏ ନିଆଁ ଦବ? କୃଷ୍ଣଙ୍କ ଆଗରେ ସବୁବେଳେ କହନ୍ତି, ସେଇ ଗୁରୁ ଆଜି ପଡ଼ିଛନ୍ତି ନିଆଁ ଦବା ପାଇଁ ବାଡ଼ିଆ ପିଟା ନିଜ ନିଜ ଭିତରେ। ହଠାତ୍ ଏତିକି ବେଳେ ଦୂରରୁ ଗୋଟେ ଡାକ ଶୁଭିଲା, ଭାଇ ଟିକିଏ ରୁହ। ଚାହିଁଲେ ସମସ୍ତେ, କଣ ଦେଖିଲେ? ଗୋଟେ କୁନି 7 ବରଷର ଛୁଆ, 7 ବର୍ଷର ଛୁଆ, କଳା ରଙ୍ଗ, ଛୁଆଟି ଭାରି ସୁନ୍ଦର, ଦୌଡ଼ି ଦୌଡ଼ି ଆସୁଛି ସିଆଡ଼ୁ, ପହଞ୍ଚିଗଲା ଆସି, ଆରେ ଭାଇ ବାପା ଚାଲିଗଲେ, ମତେ ଟିକେ ଖବର କେହି କଲନି? ଶିଷ୍ୟମାନେ ଅନେଇଲେ, ଆରେ ଇଏ କିଏ, ଆମେ ତ କେବେ ଦେଖିନୁ। ଏ ପୁଅଟି କହୁଛି, ଭାଇମାନେ ତମେମାନେ ମତେ ଚିହ୍ନିନ ନା, ଜାଣିନ ମୁଁ କିଏ? ଏ ଯିଏ ମରିଯାଇଛନ୍ତି ତମମାନଙ୍କର ଗୁରୁ, ସିଏ ମୋ ବାପା, ମୁଁ ତାଙ୍କ ପୁଅ। ଶିଷ୍ୟମାନେ ଭାବିଲେ ତାଙ୍କର ତ ଛୁଆ ପିଲା ନାହିଁ, ଏ ପୁଅ କେମିତି ହେଲା? ଆଶ୍ଚର୍ଯ୍ୟ ହେଲା ଏମାନେ। ଏ ଛୋଟ ଛୁଆଟି କହୁଛି, ତମେମାନେ ଭାବୁଛ କି ମୁଁ ମିଛ କହୁଛି ବୋଲି? ନା, ଗୁରୁଙ୍କର ଯେତିକି ଗୁପ୍ତ କଥା ମତେ କହୁନ, ମୁଁ ସବୁ ଜାଣିଛି। ଗୋଟି ଗୋଟି କରି କହିଲେ, ଗୁରୁଙ୍କର ବିବାହ କୋଉଠି ହେଇଥିଲା, ଗୁରୁମାଙ୍କ ନାଁ କ'ଣ, ଗୁରୁ କ'ଣ ଖାଇବାକୁ ଭଲ ପାଉଥିଲେ, ଗୁରୁ କୋଉ ଜାଗାରେ ଶୋଇବାକୁ ଭଲ ପାଉଥିଲେ, ଗୁରୁଙ୍କର ବଚନ ମୁଖ୍ୟ ବଚନ କ'ଣ ଥିଲା, ଏ ସବୁ କହିଲା। ଶିଷ୍ୟମାନେ ଆଶ୍ଚର୍ଯ୍ୟ, ଆରେ ଆମେ ତ ଯେତିକି କଥା ଜାଣିନାହାନ୍ତି ଏ ଛୁଆ ଜାଣିଛି, ତାମାନେ ଗୁରୁଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଇଏ କହୁଛି ମୋ ଗୁରୁଙ୍କ ପୁଅ। ଉପାୟ ନାହିଁ। ଏ ଛୁଆଟି କହିଲା, ଭାଇମାନେ ମୋ ବାପା ମୋତେ କହିକି ଯାଇଛନ୍ତି, ମୁଁ ଯେତେବେଳେ ମରିବି ତାଙ୍କ ମୁହଁରେ ମୁଁ ହିଁ ନିଆଁ ଦେବି, ତମେ ବ୍ୟସ୍ତ ହୁଅନି, ମୁଁ ନିଆଁ ଦଉଛି। ଶିଷ୍ୟମାନେ ଏ ଛୁଆର କଥାରେ ଏତେ ଭୋଳ ହେଇଗଲେ, ତାଙ୍କ ହାତକୁ ବଢ଼େଇ ଦେଲେ ମୁଖାଗ୍ନି ଦେବା ପାଇଁ। ଏ ଛୁଆଟି ଶବ ଚାରିପଟ ବୁଲିଲା, ବୁଲିକି ଯେତେବେଳେ ନିଆଁ ଦବାକୁ ଯାଏ, ପଦେ କହିଲା, ବାପା, ଏ ଛୁଆଟି କହିଲା, ଦେଖନ୍ତୁ ବିଶ୍ୱାସଟା କେମିତିଆ ଜିନିଷ, ବାପା ପ୍ରତ୍ୟେକ ଦିନ ମତେ ତମେ କହ, ସବୁଦିନ କୁହ, ପୁଅରେ ମୋର ଛୁଆ ପିଲା ନାହିଁ ବୋଲି ମୋ ମନ ଦୁଃଖ ନାହିଁ, ତତେ ତ ମୁଁ ପୁଅରେ ପାଇଛି, କିନ୍ତୁ ବାପାରେ ମୁଁ ମଲାବେଳେ ମୋ ମୁହଁରେ ନିଆଁ କିଏ ଦବ? ତୁ ଦବୁ ନା ମୋ ମୁହଁରେ ନିଆଁ? ସବୁବେଳେ ମାଗ ମତେ, ସବୁବେଳେ କୁହ, ଏ ବାପା ତମ କଥା ମୁଁ ରକ୍ଷା କରିଛି, ତମ ମୁହଁରେ ନିଆଁ ଦଉଛି। ଶିଷ୍ୟମାନେ ନୀରବ ହେଇକି ଠିଆ ହେଇଛନ୍ତି, ଦେଖୁଛନ୍ତି ଏ ଛୁଆ କିଏ, ଆମେ ତ ଦିନେ ତାକୁ ଦେଖିନୁ। ନିଆଁ ଦେଲେ ମୁହଁରେ, ନିଆଁ ଜଳିଲା। ଏ 7 ବର୍ଷର ଛୁଆଟି ହାତ ଯୋଡ଼ି ମୁଣ୍ଡିଆଟିଏ ମାଇଲା, କହିଲା ବିଦାୟ ବାପା। ଏତିକି କହିଲା, ବୁଲି ପଡ଼ିଲା ଯିବାକୁ ଯେତେବେଳେ ତା ଶିଷ୍ୟମାନଙ୍କୁ କହିଲା, ଏ ଭାଇମାନେ ଯାହା କରୁଛ କର, କିନ୍ତୁ ଗୁରୁଙ୍କର କାମ ଭଲରେ କରିବ, ଯାହା ଦରକାର ମୁଁ ଦେବି, ଭଲରେ କରିବ। ହେଲା, ଏତିକି କହି ବୁଲି ପଡ଼ିଲା। ଶିଷ୍ୟମାନେ ଆଉ କ'ଣ ଗୋଟେ କହିବାକୁ ଗଲାବେଳେ ଆଉ ସେ ଛୁଆ ନାହିଁ, ଅଦୃଶ୍ୟ ହେଇଗଲା। ଶିଷ୍ୟମାନେ ଅନେଇଲେ, ଜୟ ଗୁରୁଦେବ, ଜୟ ଗୁରୁଦେବ। ଇଏ ଆଉ କେହି ନୁହଁ, ସ୍ୱୟଂ ବାଙ୍କ ବିହାରୀ ଭଗବାନ କୃଷ୍ଣ ନିଜେ ଆସିଥିଲେ ଆମ ଗୁରୁଙ୍କ ମୁହଁରେ ନିଆଁ ଦବା ପାଇଁ। ଏ ବାପା ମା, ମୁଁ କାହିଁକି କଥା କହୁଛି? ଯୋଉଠି ବିଶ୍ୱାସ ଥାଏ ଭଗବାନ ସେଇଠି ଥାନ୍ତି, ନାହିଁ କି ଆଜ୍ଞା? ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଏ ବାପା ମା, ଅକ୍ରୁର ନେଇକି ଯାଉଛି ରଥରେ, କହିଲା ବାଟରୁ ଟିକେ ଖବର କରିଦିଏ, କଂସ ପାଖକୁ ଟିକେ ଖବର କରିଦିଏ ଯେ ମୁଁ କୃଷ୍ଣ ରାମକୁ ନେଇକି ଯାଉଛି। ଅକ୍ରୁର ମନେ ମନେ ଭାବୁଛନ୍ତି, କୃଷ୍ଣ ରାମକୁ ତ ନଉନି, ତ କାଳୁକୁ ନେଇକି ଯାଉଛି। ଅକ୍ରୁର ଏଇଠି ପଦେ କହିଲେ ଆଜ୍ଞା ଏକାଦଶ ଛାନ୍ଦରେ କ'ଣ କହିଲେ? ଅକ୍ରୁର କହିଲେ, ହେ କୃଷ୍ଣ, ପଦେ ଗୋଟେ ଅନୁରୋଧ କରିବି। କୃଷ୍ଣ କହିଲେ କ'ଣ? ମଥୁରା ମଙ୍ଗଳ ଭକ୍ତଚରଣ ଦାସ। ଅକ୍ରୁର କହେ ଭୋଦେବତାଏ ଆସମପୁରେ ଯିବା, ରାତ୍ରିକ ରହି ପ୍ରଭାତୁ ଯାଇ କଂସରେ ଭେଟ ହେବା।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ।
ଏକାଦଶ ଛାନ୍ଦ ମଥୁରା ମଙ୍ଗଳ। ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ଆଜି ରାତିଟା ଚାଲୁନାହାନ୍ତି, ମୋ ଘରେ ଆପଣ ରହିଯିବେ, ସନ୍ଧ୍ୟା ହେଲାଣି ନା, ରାତିଟା ଆପଣ ମୋ ଘରେ ରହିଯିବେ, କାଲି ସକାଳୁ ଆସିକି କଂସକୁ ଭେଟ କରିବେ, ଅସୁବିଧା କ'ଣ? ଆଉ ରାତିଟାରେ ଆପଣ କୁଆଡ଼େ ଯିବେ, ମୋ ଘରେ ରହିଯାଆନ୍ତୁ। ଏ ଭଗବାନ, ଅକ୍ରୁର କହୁଛି, ମୋ ପତର କୁଡ଼ିଆକୁ ଟିକେ ବୈକୁଣ୍ଠ କରିଦେଉନାହାନ୍ତି ଆପଣ? ଆପଣଙ୍କ ପାଦ ପଡ଼ିଲେ ପରା ବୈକୁଣ୍ଠ ହେଇଯାଆନ୍ତା, ମୁଁ ପବିତ୍ର ହେଇଯାଆନ୍ତି, ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଚାଲନ୍ତୁ ନା ଆଜ୍ଞା, ଟିକେ ପାଦ ପକେଇଦେବେ। ଗରିବ ଘର, ହଉ ଚାଲନ୍ତୁ ଟିକେ ପାଦ ପକେଇଦେବେ। ଭଗବାନ କହିଲେ, ଅକ୍ରୁର ଏମିତି କାହିଁ କହୁଛ, ଆଉ ମୁଁ ତମ ଘରକୁ କାହିଁକି ଯିବି? ଭଗବାନ କହୁଛନ୍ତି ମଥୁରା ମଙ୍ଗଳ ଭକ୍ତଚରଣ ଦାସ କ'ଣ କହିଲେ? ସାରଙ୍ଗ ଧର କହନ୍ତି ଧୀର କହି ଅମିୟ ଗିର, ସାରଙ୍ଗ ଧର କହନ୍ତି ଗିର କହି ଅମିୟ ଗିର, ଏକଥା ତତ ନୁହେଁ ଉଚିତ ନ ଯିବି ତୋର ଘର।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
ଶୁଣିଣ କଂସ କରିବ ରୋଷ, ସେ ଯେ ଦୁର୍ଜନ ମତି, ଆଣିଛି ଧରି ମାରିବ ବୋଲି ଅଜ୍ଞାନେ ଭୋଜପତି। ଆହା,
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
କୃଷ୍ଣ କହିଲେ, ଅକ୍ରୁର ତମେ ଅନୁଚିତ କଥା କହୁଛ। ଅକ୍ରୁର କହିଲା, କ'ଣ କହିଲେ ଆଜ୍ଞା ମୁଁ? କୃଷ୍ଣ କହିଲେ, ହେ ଅକ୍ରୁର, ମୁଁ ତମ ଘରକୁ ଯିବି, ଠିକ ଅଛି, ମୁଁ ଯିବି ତମ ଘରକୁ, କିନ୍ତୁ ମୁଁ ଯଦି ତମ ଘରକୁ ଆଜି ଯାଏ, ଇଏ କଂସ ରାଜା ଭାରି ଦୁଷ୍ଟ, ଯଦି ଜାଣିବ ତମେ ମତେ ନେଇକି ଘରେ ଆଶ୍ରୟ ଦେଇଛ ବୋଲି, ଆଗ ତମକୁ ଦଣ୍ଡ ଦବ, ମୋ ପାଇଁ ତମେ ଦଣ୍ଡ ପାଇବ, ଏକଥା ମତେ ଭଲ ଲାଗିବ କି? କହୁଛନ୍ତି କୃଷ୍ଣ। ଆଉ କ'ଣ କହିଲେ ଆଜ୍ଞା? କିସ କରିବ କିସ ବୋଲିବ ଜାଣିବା ତାହା କାଲି, ତୁ ଏବେ ନିଜ ଭୁବନେ ଯାଅ ବୋଇଲେ ବନମାଳିଆ।
ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
ଆଗେ ମୁଁ କଂସ କରଇ ନାଶ ତୋଷଇ ବନ୍ଧୁ ଜନ, ତେବେ ତ ପୁର ଯିବୁନି କର ସତ୍ୟ ସଫଳା ନାନ।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ
ଜୟ ଜୟ ଜୟ କୃଷ୍ଣ
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
ହେ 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 ଅକ୍ରୁର ଶୁଣ, ମୁଁ ଦେଖେ ଭୋଜରାଜା କଂସ ମତେ ଧରି ଆଣିଛି ମାରିବ ବୋଲି। ଅକ୍ରୁର ହାତ ଯୋଡ଼ିଲା, କହିଲା, ପ୍ରଭୁ ଆପଣଙ୍କ ମୁହଁରୁ ଏଇଟା କ'ଣ ଶୋଭା ପାଉଛି, କଂସ ଆପଣଙ୍କୁ ମାରିବ? ବ୍ରହ୍ମ ଯାକୁ କହି ମରଇକି ସେହି ସର୍ବେ ହୋଇଅଛ ଭାଇ, ବ୍ରହ୍ମର କେବେ ମରଣ ଥାଏ? ଅକ୍ରୁର କହୁଛି, ପ୍ରଭୁ ଆପଣ ମୋ ସହିତ ଥଟ୍ଟା କ'ଣ କରୁଛନ୍ତି, ଆପଣଙ୍କୁ ମାରିବ କିଏ? ଆପଣ ତ ଅଜନ୍ମା।
ଆପଣଙ୍କୁ ମାରିବ କିଏ? ଯାହାର ଜନ୍ମ ନେଇ ତାର ମୃତ୍ୟୁ କୁଆଡ଼େ ଆସିବ? ଅକ୍ରୁର କହିଲେ, ପ୍ରଭୁ କିଛି ନାହିଁ ମ, ଆପଣ ଟିକେ ମୋ ଘରକୁ ତ ମନା କରିଦେଲେ, ତାହେଲେ ଆପଣ ଆଜି ରାତିରେ ରହିବେ କୋଉଠି? ମୁଁ ତ ରଥ ଆଣିକି ପହଞ୍ଚେଇ ଦେଲି, ମଥୁରା ପହଞ୍ଚିଗଲେଣି। ଆପଣ ଆଜି ରାତିରେ ଖାଲି ଆପଣ ଏକା ଥାନ୍ତେ, ଆପଣ ଅଛନ୍ତି, ଆପଣଙ୍କ ବଡ଼ ଭାଇ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କର ସାଙ୍ଗସାଥି ଯେଉଁ ଗୋପାଳ ବାଳକମାନେ ସେମାନେ ଆସିଛନ୍ତି, ସମସ୍ତେ ଅଛନ୍ତି, ଏତେ ଲୋକ ଅଛନ୍ତି, ଆପଣମାନେ ରହିବେ କୋଉଠି? କୃଷ୍ଣ କହିଲେ, ମୁଁ କହୁଛି କୋଉଠି ରହିବି ନା କୋଉଠି? ଭକ୍ତଚରଣ ଦାସ, ମଥୁରା ମଙ୍ଗଳ। ଆଜକ ମଧୁବନେ ରହିବୁ ପୁରକୁ ତୁମ୍ଭେ ଯାଅ, ଆଜକ ମଧୁବନେ ରହିବୁ ପୁରକୁ ତୁମ୍ଭେ ଯାଅ। ଶୁଣି ସାନନ୍ଦ ହୋଇ ଅକ୍ରୁର ନେତ୍ରୁ ବୁହାଏ ଲୁହ।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
ଚରଣ ତଳେ ପଡ଼ି କାତରେ ଉଠି ମେଲାଣି ମାଗି, ଚରଣ ତଳେ ପଡ଼ି କାତରେ ଉଠି ମେଲାଣି ମାଗି, ଚଳିଲା ରଥେ ମଥୁରା ପଥେ ଗମଇ ବେଗା ବେଗି।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
ଭଗବାନ କୃଷ୍ଣ କହିଲେ, ଅକ୍ରୁର, ଆଜି ଦିନଟା ଆମେ ସମସ୍ତେ ମଧୁବନରେ ରହିବୁ, ତମେ ବ୍ୟସ୍ତ ହୁଅନି। ହେଲା? ଆରେ ଏଟା ଆମ ମାମୁଁ ଘର ଅଞ୍ଚଳ, ଆମେ ଭଣଜା, ଆମେ ଶାଳଗ୍ରାମ, କାହିଁ ବ୍ୟସ୍ତ ହଉଛ? ତମେ ଯା, ତମ କାମରେ ତମେ ଯା। ଅକ୍ରୁର ଚାଲିଲା କଂସ ପାଖକୁ। ଗଡ଼ ଭିତରେ ଯେତେବେଳେ ପଶିଲା, କଂସ ଅପେକ୍ଷା କରିକି ଥାଏ, ସତରେ କୃଷ୍ଣ ବଳରାମ ଆସିଲେ ନା ଆସିଲେନି? କଂସ ଆଜ୍ଞା, ନିଜ ମୃତ୍ୟୁକୁ ଏମିତି କେହି ଅପେକ୍ଷା କରେ, ଏଇଟା ପ୍ରାୟ ଦେଖିବା ବିରଳ। କଂସ ଅପେକ୍ଷା କରିଛି ତା ମୃତ୍ୟୁ କେତେବେଳେ ଆସିକି ପହଞ୍ଚିବ। ଏଣେ ବାରମ୍ବାର ଅନଉଛି, ଅକ୍ରୁର ଆଇଲା କି, ଅକ୍ରୁର ଆଇଲା କି, ବାରମ୍ବାର ଅନଉଛି। ଏତିକି ବେଳେ ଅକ୍ରୁର ଯାଇକି ପହଞ୍ଚିଗଲେ। କଣ କଲେ? କଂସର ଗଡ଼ ଦୁଆରେ ବଡ଼ ମାର୍ଗରେ ବୀର ପଶି, ଦକ୍ଷିଣ କଂସ ହେଲା ହରସ ପାଛୋଟି ନେଲା ଆସିଆ।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
ଆନନ୍ଦ ଦେଇ ପାଶେ ବସାଇ ପୁଛଇ କର୍ଣ୍ଣ ମୂଳେ, ଆନନ୍ଦ ଦେଇ ପାଶେ ବସାଇ ପୁଛଇ କର୍ଣ୍ଣ ମୂଳେ, ହେଲା କି କାର୍ଯ୍ୟ ନନ୍ଦ ତନୁଜ ଆସିଲେ ଟିକି ଭଲେ ଭଲେ।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
କଂସ ଯେତେବେଳେ ଦେଖିଲା, ଅନେଇ ଦେଲା, ଅକ୍ରୁର ଆସିଲାଣି, ଆହା ଖୁସି ହେଇକି ପଳେଇ ଆସିଲା। ଆସ ଆସ ଅକ୍ରୁର ଆସ, ମନ୍ତ୍ରୀ ମନ୍ତ୍ରୀ ଆସ ଆସ, ପାଖରେ ବସ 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 ମୋ ପାଖରେ। ଖୁସି ହେଇଗଲା, ପାଖରେ ବସ। ଅକ୍ରୁର ବସିଲେ। କର୍ଣ୍ଣମୂଳେ ମାନେ କାନ ପାଖରେ, ପାଖକୁ କାନ ନେଇକି କେହି ଶୁଣିବେ? ଦେଖନ୍ତୁ ଭକ୍ତଚରଣ ଦାସ କେମିତି ଲେଖିଛନ୍ତି, କାନ ପାଖକୁ ମୁହଁ ନେଇ କଂସ ଚୁପକି ପଚାରୁଛି, କହିଲେ ଅକ୍ରୁର, ନନ୍ଦ ତନୁଜ ଦି ଜଣ ଯାକ ଆସିଛନ୍ତି ତ? କୃଷ୍ଣ ବଳରାମ ଆସିଲେ ନା? ଅକ୍ରୁର ମୁହଁ ତଳୁ କରି ଖାଲି ଭାବୁଛି। କହିଲେ ମନେ ମନେ ଅକ୍ରୁର ଭାବୁଛି, କୃଷ୍ଣ ରାମ କ'ଣ କହୁଛୁ, ମୁଁ ଯାହା ଦେଖିଛି ମୋ ଅବସ୍ଥା ଭଲ ନାହିଁ। ମୁଁ ଯାହା ଦେଖିଛି ତାଙ୍କ ରୂପ ପାଣି ଯମୁନା ପାଣି ଭିତରେ, ସେତେବେଳୁ ମୋ ମୁଣ୍ଡ ଆଉ ମୁଣ୍ଡ ହେଇକି ନାହିଁ। ମୋ କୁଆଡ଼େ ମନ ପଳଉଛି, ବୁଦ୍ଧି ପଳଉଛି, ମୁଁ କିଛି ଜାଣିପାରୁନି। ତୁ ମୂର୍ଖଟା ବୁଝିପାରୁନୁ, ମୋ କାନ ପାଖରେ ଫୁସୁ ଫୁସିକି ପଚାରୁଛୁ ଆଇଲେ ନା? ଅକ୍ରୁର କହୁଛି ତୋ ମରଣକୁ ତୁ ଅପେକ୍ଷା କରୁଛୁ, ତୋ ମରଣ ଆଇଲା। କାନ ପାଖରେ କଂସ ଥିରିକି ପଚାରୁଛି ଅକ୍ରୁରର, ଆରେ କୃଷ୍ଣ ବଳରାମ ଆସିଲେଟି ନା ଆସିନାହାନ୍ତି? ତୁ ଆଣିକି ଆଇଲୁଟି ନା ତା ନା ମନା କରିଦେଲେ ଆଇଲେନି? ଅକ୍ରୁର କହୁଛି, କହିଲା କେତେ ଅପେକ୍ଷା କରୁଛୁ ରେ କଂସ, ମନେ ମନେ ଭାବି କହୁଛି, କିନ୍ତୁ ଇଆଡ଼େ କଂସରା କିଛି କହିପାରିବନି, ଯାହା କହିବ ହାତ ଯୋଡ଼ି କହିବ। ରାଜା ଭୋଜ ରାଜା, ମନ ଭିତରେ ଅନେକ କଥା, କିନ୍ତୁ ହାତ ଯୋଡ଼ିକି ପାଟି କହୁଛି ଗୋଟିଏ କଥା। କ'ଣ କହିଲେ ଅକ୍ରୁର? ଭକ୍ତଚରଣ ଦାସ ମଥୁରା ମଙ୍ଗଳ। ଅକ୍ରୁର କହୁଛନ୍ତି, ଛାମୁରେ ମୁହିଁ କହିବା ପାଇଁ ଅଇଲି ଭୋଜେଶ୍ୱର, ଭୋଦେବ ବୀର ମୁକୁଟମଣି ଯାଇ ଏବେ କର। ଆହା।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
ଶୁଣି ଭୂପତି ପ୍ରସନ୍ନମତି ହେଲା ଅକ୍ରୂରେ ବୀରେ, ଧନ ବସନ ମାଳ ଚନ୍ଦନ ବହୁତ ଦେଲା ତାରେ ତାରେ।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
କଣ କହିଲୁ ଅକ୍ରୂର? ଆରେ କୃଷ୍ଣ ବଳରାମ ଦି ଜଣକୁ ଧରିକି ପଳେଇ ଆଇଲୁ? କହିଲା ହଁ ମଣିମା, ହଁ, ଏଣିକି ତମ ଯାହା ଇଚ୍ଛା ହଉଛି ତମେ କର। ଅକ୍ରୂର କହିଦେଲା। କହିଲା କେଡ଼େ ବଡ଼ ଶୁଭ ସମ୍ବାଦଟେ ଦେଲୁ ରେ ଅକ୍ରୂର। ଏଇଆ କହି ଧନ ବସ୍ତ୍ର ଭୂଷଣ ମାଳ ସବୁ ଆଣି ଅକ୍ରୂରକୁ ଦେଇଦେଲା। ଅକ୍ରୂର ଆଉ ଆଜ୍ଞା ଧନ ରତ୍ନ ଯେତେବେଳେ ଅକ୍ରୂର ଦେଖିଲା ତା ମୁହଁ ଭଲ ହେଲାନି। ଆଜ୍ଞା ଶ୍ରେଷ୍ଠ ଧନ ଯିଏ ପାଇସାରିଲା ତାକୁ ଏ ସୁନା ରୂପା ଧନ ଗୁଡ଼ା କଣ ହବ? ଚିନ୍ତାମଣି ପଦ ଯାର ହୃଦେ ହୋଇଥାଇ ହାର, ସେନିକି ଲୋଡ଼ଇ ଆନ ରତ୍ନ। ଜାତି ପୁଷ୍ପ ଯିଏ ଘେନଇ ସେନିକି ବାସଙ୍ଗେ ସ୍ନେହୀ। ଯିଏ ଚିନ୍ତାମଣି ହାର ପାଇଯାଇଛି ତାକୁ ଅନ୍ୟ ହାର କଣ ହବ ଆଜ୍ଞା? ଯିଏ ଭଗବାନଙ୍କୁ ଯିଏ ସ୍ୱୟଂ ଦର୍ଶନ କରିଦେଇଛି ତାର ତ ସବୁ ସରିଯାଇଛି, ଧନ ସମ୍ପତ୍ତି ସବୁ ଦେଲା। ଅକ୍ରୂର ତାର ମନେ ମନେ ଧରିଲେ, କହିଲା ହଉ ମୁଁ ଯାଉଛି। ଭକ୍ତ ଚରଣ ଦାସ ଶେଷ ପଦଟା ଲେଖିଦେଲେ କଣ? ଏସନ ଭଣି ଦେଲା ମେଲାଣି ଅକ୍ରୂର ଗଲା ଘର, ଏସନ ଭଣି ନେଲା ମେଲାଣି ଅକ୍ରୂର ଗଲା ଘର। କହେ ଭକତ ଚରଣ ଦାସ ସୁମରି ଗିରି ଧର ଧର।
ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ।
ଆହା। ଭକ୍ତ ଚରଣ ଦାସଙ୍କ ଲେଖା। ଅକ୍ରୂର କହିଲା ଏସନ ଭଳି ନେଲା ମେଲାଣି। ଅକ୍ରୂର କଂସ ପାଖରୁ ମେଲାଣି ନେଇ ନିଜ ଘରକୁ ଫେରିଗଲା। ଅକ୍ରୂର ଫେରିଗଲା, ଏଣେ କଂସର ମୁଣ୍ଡ ଭ୍ରମିତ ହବା ଆରମ୍ଭ ହେଲା। କଂସ ଭାବିଲା ଆସିଗଲେ ଆସିଗଲେ, ଅଷ୍ଟ ମଲ୍ଲ ପଠେଇଥିଲି ତାକୁ ମାରିବା ପାଇଁ, ସବୁ ମଲ୍ଲ ଗୁଡାକୁ ଇଏ ମାରିଦେଲା। ଏଇ ମାରିଛି ମୋ ମଲ୍ଲମାନଙ୍କୁ, ମୋ ଭଉଣୀ ପୁତନାକୁ ମାରିଛି ଏଇ, ମୋ ସଖାମାନଙ୍କୁ ମାରିଛି ଏଇ। ଆଜି ଆସିଛି ଯେତେବେଳେ ଆଉ କଣ ତୁ ଫେରିବୁ? ମନେ ମନେ କଂସ ଭାବୁଛି ଏଇଠି ମରିବୁ, ଆଉ ଫେରିବୁନି ତୁ। ଆଜ୍ଞା ଯୋଜନା କରୁଛି ତା ମଲ୍ଲମାନଙ୍କୁ ତା ବୀରମାନଙ୍କୁ ସାଙ୍ଗରେ ଧରି କଂସ କରୁଛି ଯୋଜନା। ଆଜ୍ଞା କଣ ଯୋଜନା କଲା ଏଇଟା ଦ୍ୱାଦଶ ଛାନ୍ଦରେ ଆଲୋଚନା କରିବା। ଏକାଦଶ ଛାନ୍ଦ ସରିଲା, ଦ୍ୱାଦଶ ଛାନ୍ଦରେ ଆଲୋଚନା ହେବ କଂସ ଯୋଜନାଟା କଣ କଲା। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ହରି ହରି।
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।